ମୁଁ ରାଜେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ବୁଲିଯିବା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଇମାମି ଜଗନ୍ନାଥ ମନ୍ଦିର। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଅଲ୍ ଫିଲ୍ଡ ଦେଖାଉଛି। ସୋ ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର, ଯାହାକୁ ଇମାମି ମନ୍ଦିର ଭାବରେ ନାମିତ କରାଯାଇଛି। ସୋ ଆରମ୍ଭ ହେଇଗଲାଣି ଆମ ଇମାମି ମନ୍ଦିର ଗେଟ୍ ଷ୍ଟାର୍ଟିଂ। ଚାଲନ୍ତୁ ଆମେ ଏବେ ଇମାମି ମନ୍ଦିର ବୁଲିବାକୁ ଯିବା। ତ ଇଏ ହେଉଛି ଇମାମି ଜଗନ୍ନାଥ ମନ୍ଦିର। ଯେମିତି ଆମେ ପୁରୀରେ ଜଗନ୍ନାଥ ମନ୍ଦିର ଏତେ ଦେଖୁଥାନ୍ତି, ସେମିତି ପୁରା ଡିଟୋ ଇଏ ଇମାମି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ। ବହୁତ ଭଲ ଜାଗା, ବହୁତ ଭଲ ପ୍ଲେସ୍, ପୁରା ଶାନ୍ତଶିଷ୍ଟ ନିର୍ମଳ ପ୍ଲେସ୍। ସୋ ଇଏ ଦେଖନ୍ତୁ, ତାଙ୍କର ପୁରା କ୍ଲିନ୍ ଆଣ୍ଡ କ୍ଲିନ୍, ସବୁ ପୁରା କ୍ଲିନ୍। ତ ଏଇଠି ଦେଖନ୍ତୁ, ଇଏ ହେଉଛି ପଇସା କୁଣ୍ଡ କି ଜଳ କୁଣ୍ଡ, ଯେଉଁଠିକି ପଇସା ପକୁଅନ୍ତି। ଇଏ ହେଉଛି ଗରୁଡ଼ କୁଣ୍ଡ ପାଖରେ ଅଛି। ତାପରେ ଇଏ ହେଉଛି ଜଗନ୍ନାଥ ମନ୍ଦିର। ସୋ ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର। ଏଠି ସବୁ ପଥରରେ ମୁଗୁନି ପଥରରେ କାରୁକାର୍ଯ୍ୟ ହେଇଛି। ବହୁତ ଖୁଣ କାମ ହେଇଛି, ମାନେ ବହୁତ ଛୋଟ ଛୋଟ କାମ ସବୁ ହେଇଛି। ସବୁ ପଥରରେ ଦେଖନ୍ତୁ କେମିତି ତିଆରି ହେଇଛି। ବହୁତ ସୁନ୍ଦର ପ୍ଲେସ୍। ଏଇଠି ଲକ୍ଷ୍ମୀ ମନ୍ଦିର ବି ଅଛି, ସେଠି ଅଛନ୍ତି ଗଣେଶ ମନ୍ଦିର ବି ଅଛି। ଏମିତି ଚାରୋଟି ମନ୍ଦିର ଅଛି। ସୋ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ବହୁତ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର ଜାଗା ବି। ବହୁତ ପ୍ରକାରର ଫୁଲ ଗଛ ବି ଲଗେଇଛନ୍ତି। ବହୁତ ସୁନ୍ଦର ପ୍ଲେସ୍ ବି ଦେଖାଯାଉଛି, ପୁରା ସିନେରୀ ଟାଇପ୍ରେ, ବହୁତ ବଢ଼ିଆ। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଲ ଲଗେଇଛନ୍ତି ଆଉ ତାଙ୍କର ବି ବହୁତ ସୁନ୍ଦର କେୟାର ବି ନେଉଛନ୍ତି। କିନ୍ତୁ ସେଠିକି ଭିତରକୁ ପଶିବାକୁ ଦିଅନ୍ତିନି, ବାହିରେ ଯାହା ଦେଖିବ, ଯାହା ଫଟୋ ଉଠେଇବ। ଜଗନ୍ନାଥ ମନ୍ଦିର ଭିତରକୁ ବି ଫଟୋ ଉଠେଇବା ମନା, ଆଉ ତାଙ୍କ ପ୍ଲେସ୍ ଭିତରକୁ ବି ଯାଇକି ଫଟୋ ଉଠେଇବା ମନା। ସବୁ ମୁଗୁନି ପଥରର ମୂର୍ତ୍ତି କରିକି ବି ସେଠି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆପଣମାନେ ରାତିରେ ଆସିଲେ ଆହୁରି ବହୁତ ସୁନ୍ଦର ଏନ୍ଜୟ କରିବେ। ଦେଖନ୍ତୁ ରାତିରେ କେତେ ସୁନ୍ଦର ଦେଖାହେଉଛି ପ୍ଲେସ୍, ବହୁତ ଇଣ୍ଟରେଷ୍ଟେଡ଼ ଲାଗିବ। ଦିନଠାରୁ ଆପଣଙ୍କୁ ରାତିରେ ଯଦି ଆପଣମାନେ ବୁଲତେ ଆସିବେ, ତାହେଲେ ଆହୁରି ବହୁତ ସୁନ୍ଦର ଭାବରେ ଲାଗିବ। ବହୁତ ଏନ୍ଜୟ ବି ଆପଣ ରାତିରେ କରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ମୋର ନୂଆ ନୂଆ ଅପଡ଼େଟ୍ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।